ଆମର ଏକତା ରହୁନି। ପ୍ରଥମେ ମୁଁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବା, ଆଜି ପ୍ରେସ୍ ଡେରେ ଆମେ ଯିଏ ଯୋଉଠି ଯାହାକୁ ବି ଦେଖିବା ନା, ଆମେ ନିଜ ନିଜ ଭିତରେ ଗୋଟେ ଭାଇ ଭଉଣୀ ସମ୍ମାନ ରଖିବା ଆଉ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ଉପସ୍ଥାପନା କରିଥିଲେ।
ଆଜି ଆମର ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷରେ ଆମର ଜଗତସିଂହପୁର ଜିଲ୍ଲାରେ ବି ଆମର ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ବି ଆମେ ସବୁ ମିଶିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଆମ ଗହଣରେ ମାନ୍ୟବର ବିଧାୟକ ମଧ୍ୟ ଥିଲେ ମୁଖ୍ୟ ଅତିଥି ହିସାବରେ, ଏସ୍ପି ମହୋଦୟ ଥିଲେ, ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ମହୋଦୟ ଅଛନ୍ତି। ତ ଆଉ ବିଭିନ୍ନ ସାମ୍ବାଦିକ ବି ଆସିକି ନିଜର ପ୍ରସଙ୍ଗ ସବୁ ରଖିଲେ। ଦୁଇ ତିନିଟା ଜିନିଷ ମେଜର ଉପରେ ବି ଡିସ୍କସନ୍ ହେଲା, ଯେମିତି ଆମର ଗଣମାଧ୍ୟମ ଯେଉଁ ପ୍ରତିନିଧି ସାମ୍ବାଦିକ, ତାଙ୍କର ପେନସନ୍ ଉପରେ ଆଲୋଚନା ହେଲା କି ତାକୁ କେମିତି ରାଜ୍ୟ ସରକାର କରେଇ ପାରିବେ। ତ ମାନ୍ୟବର ବିଧାୟକ ବି କହିଛନ୍ତି, ସେଇଟାକୁ ବି ସେ ଆସେମ୍ବଲିରେ ତାକୁ ପ୍ରଶ୍ନ ଉଠେଇବେ। ତାପରେ ସାମ୍ବାଦିକ ସୁରକ୍ଷା, କି ସାମ୍ବାଦିକ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ କେମିତି ସେ ଠିକ୍ସେ କାମ କରିପାରିବେ, ତା ଉପରେ କିଛି କିଛି ଆଇନ ବା ତାଙ୍କର ସେଫ୍ ଗାର୍ଡ଼ସ୍, ତା ଉପରେ ବି ଡିସ୍କସନ୍ ମଧ୍ୟ ହେଇଛି। ଆଉ ସେଟାରେ ବି ନିଶ୍ଚୟ ମୁଁ ଭାବୁଛି କିଛି ଗାଇଡ଼ଲାଇନ୍ସ ବା କିଛି ପ୍ରୋଟୋକଲ୍ ତା ଉପରେ ଆସିବ। ତୃତୀୟ ଜିନିଷଟା ଯେଉଁଟା ସ୍ପେସିଫିକ୍ ଜଗତସିଂହପୁର ଉପରେ, ଜଗତସିଂହପୁରର ଗୋଟେ ଭବନ ନିର୍ମାଣ ଉପରେ କଥା ଉଠିଛି। ଆଉ ସେଇଟା ବି ଦୀର୍ଘ ଦିନର ଦାବି ଅଛି କି ଆମର ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଭବନ ନିର୍ମାଣ କରାଯାଉ। ତା ଉପରେ କେଉଁ ଜାଗା ଚିହ୍ନିତ ହେବ, ତା ଉପରେ ବି ବିଭିନ୍ନ ଆମେ ଆଲୋଚନା କରିଛୁ। ତ ଆମେ ଭାବୁଛୁ ସମସ୍ତେ ଯେତିକି ଆମର ସାମ୍ବାଦିକ ସଂଗଠନ ମାନେ ଅଛନ୍ତି, ମହାସଂଘ ବି ଅଛି, ତାକୁ ମିଶିକି ଆମେ ନିଜେ ବି ମୁଁ ବି ଯିବି ଫିଲ୍ଡରେ, ଡିମାର୍କେସନ୍ କରେଇକି ଆମେ ବିଲ୍ଡିଂଟାକୁ କରାଇବା ପାଇଁ ପ୍ରୟାସ ନିଶ୍ଚିତ କରିବା।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।